Audio Jungle. Audio.
ଉତ୍ପାଦନକାରୀ ମହାସଂଘ ଯେଉଁ କାର୍ଯ୍ୟକ୍ରମ କଲେ, ୟା ଦ୍ୱାରା ଅଧିକ ଛତୁ ଚାଷୀମାନେ ସଂଗଠିତ ହେବେ, ତାଙ୍କ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିପାରିବେ ଏବଂ ବର୍ତ୍ତମାନ ଓଡ଼ିଶାର ଉତ୍ପାଦିତ ଛତୁର ମଧ୍ୟ ଏଭଳି ଚାହିଦା ଅଛି, ତାଙ୍କର ବିକ୍ରି କରିବା ପାଇଁ ଯେଉଁଭଳି ସରକାରୀ ସ୍ଥାନ ଗୁଡ଼ିକ ନିରୂପିତ ହେବ, ଯାହାଫଳରେ ଅଧିକ ଉତ୍ସାହିତ ହେବେ ଏବଂ ଲାଭକାରୀ ଫସଲ ହେଲେ କୃଷି ବୃତ୍ତି ଏକ ଲାଭଦାୟକ ଏବଂ ସମାଜକୁ ବୃତ୍ତିରେ ପରିଣତ ହେବ।
ରାଜ୍ୟ ସରକାର ତରଫରୁ କିଛି ପ୍ରୋତ୍ସାହନ?
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ, ଓଡ଼ିଶା ଛତୁ ଉତ୍ପାଦନକାରୀ ମହାସଂଘ। କରିଛନ୍ତି ସେ ବିଷୟରେ ଆମକୁ ଜଣାଇବେ। ଏବଂ ପ୍ରଥମ ହେଉଛି ଛତୁ ଚାଷକୁ ଗୋଟେ କୃଷିର ମାନ୍ୟତା ଦିଆଯିବ, ଏଇଟା ହେଉଛି ପ୍ରଥମ ଦାବି ଆମର। ଏବଂ ମାର୍କେଟିଂ, ଛତୁ ଅମଳ ହେଲା ପରେ ମାର୍କେଟିଂର ସମସ୍ୟା, ଆମେ ବହୁତ ବର୍ତ୍ତମାନ ଯେଉଁ ମାର୍କେଟିଂ ସମସ୍ୟା ଅନୁଭବ କରୁଛୁ, ତାକୁ ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନ ଦେଉଛୁ, ମାର୍କେଟିଂ ବ୍ୟବସ୍ଥା କରନ୍ତୁ। ମାର୍କେଟିଂ ବ୍ୟବସ୍ଥା ଯଦି ନ କରିବେ, ଆମେ ଆମ ଜ୍ଞାନକୌଶଳରେ, ଆମ ପରିଶ୍ରମରେ, ଆମେ ନିଜସ୍ୱ ପଇସା ଖର୍ଚ୍ଚ କରିକି ଆମେ ଅମଳ କଲେ, ସରକାର ମିଶନ ଶକ୍ତି ଦ୍ୱାରା ମଧ୍ୟ ଅମଳ କରାଇଲେ, ସରକାର ବଟନ ମସରୁମକୁ ଆଣିକି ମଧ୍ୟ ଓଡ଼ିଶାରେ ଲଞ୍ଚ କରିକି ତାକୁ ମଧ୍ୟ କରାଇଲେ, ଏ ତିନି ପ୍ରକାର ଛତୁ ମାର୍କେଟରେ ବିକ୍ରି ହେବ କେଉଁଠି? ଯଦି ବିକ୍ରିର ବ୍ୟବସ୍ଥା ନ କରିବେ, ତାହେଲେ ଛତୁ ଚାଷ ଆଜି ଯେତିକି ଚାଷୀ ଏଠି ଉତ୍ସାହ ସହ ବସି
ଖାଦ୍ୟ ପାଆନ୍ତୁ, ଏ ଦୁଇଟା ମୁଖ୍ୟ ଲକ୍ଷ୍ୟ। ଗାଁ ଗହଳିରେ ଆପଣଙ୍କ ଦେଖିବେ ଧାନ ଚାଷ ପାଇଁ ଲୋକ ଆଗ୍ରହ ନାହିଁ, କ୍ଷତି ହେଉଛି ଏବଂ ତାକୁ ଛତୁଆ ସେମାନେ ଆଡ଼୍ କରୁଛନ୍ତି, ତାର ଲାଭ ହେଉଛି। ଏବଂ ଏଥିରେ କ'ଣ ହେଉଛି ନା ଛତୁ ଚାଷୀ କେବଳ ବଞ୍ଚୁନି, ଧାନ ଚାଷୀ ବଞ୍ଚୁଛି ଏବଂ ତା ସହିତ ସେଇ ପ୍ରକ୍ରିୟାକରଣ ବା ଛତୁର ଯେଉଁ ଫାର୍ମ, ସେଥିରେ ଲୋକ କାମ କରି ବଞ୍ଚୁଛନ୍ତି, ମଞ୍ଜି ତିଆରି ଲୋକ ବଞ୍ଚୁଛନ୍ତି। ଏମିତି ହେଇକିରି ପ୍ରାୟ 4-5 ଲକ୍ଷ ଲୋକ ଏ କାମରେ ବର୍ତ୍ତମାନ ଓଡ଼ିଶାରେ ସମ୍ପୃକ୍ତ।
ସାର୍, ଇଏ ଗୋଟେ ପ୍ରମୁଖ ଅର୍ଥକାରୀ ଚାଷ ହେଇଥିଲେ ମଧ୍ୟ ୟାକୁ କୃଷିର ମାନ୍ୟତା ଦିଆଯାଇନି।
ଇଏ ଗୋଟିଏ ନାଇଁ, ତାର କାରଣ ହେଉଛି 1973 ମସିହାରେ ଏ କାର୍ଯ୍ୟକ୍ରମଟି ଓଡ଼ିଶାରେ ଆରମ୍ଭ ହେଲା। ସେତେବେଳେ କେହି କଳ୍ପନା କରିନଥିଲେ ଯେ ଲକ୍ଷାଧିକ ଲୋକ ଏ କାମରେ ସମ୍ପୃକ୍ତ ହେବେ ବୋଲି। ତେଣୁ ସମୟ ଲାଗିବ, କିନ୍ତୁ ଆମର ପ୍ରୟାସରେ ଆଜି ଆମେ ୟାକୁ ଓଡ଼ିଶାକୁ ନେଇକରି ଥୋଇଛୁ ସର୍ବଭାରତୀୟ ସ୍ତରରେ 1 ନମ୍ବରରେ। ତେଣୁ ଏହାକୁ ଆଗକୁ ନିଆଯିବ। କେମିତି ଆଗକୁ ନିଆଯିବ? ଯେମିତି ଆମେ ଅମୁଲ ଉପରେ ନିର୍ଭର କରୁଛୁ ଗୁଜୁରାଟ ଉପରେ, ସେମିତି ଛତୁର ଡିହାଇଡ୍ରେସନ୍ ପାଉଡ଼ର ହେଉ ବା ଡିହାଇଡ୍ରେସନ୍ ମସରୁମ୍ ହେଉ ବା ଟିନ୍ ଡବା ହେଉ, ଏସବୁ ପ୍ରକ୍ରିୟାକରଣ କାରଖାନା ବାହାରିଲା ପରେ ବିଭିନ୍ନ ମଲ୍ ମାନଙ୍କରେ ଏହା ରହିବ, ତାକୁ ଲୋକ କିଣିବେ, ତା ତଳେ ଲେଖା ହେଇଥିବ made in Odisha.
Thank you sir.